ନମସ୍କାର, ଆଜି ମୁଁ ମେଥି ଡାଲି ତିଆରି କରିବି, ଯାହାକି ଗୋଟେ ହେଲ୍ଦି ରେସିପି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଦୁଇ ପ୍ରକାର ଡାଲି ନେଇଛି। ପ୍ରଥମେ ମୁଁ ବୁଟ ଡାଲି ନେଇଛି ଗୋଟେ କପ୍ ଓ ଗୋଟେ କପ୍ ହରଡ଼ ଡାଲି ନେଇଛି ଗୋଟେ କପ୍। ଦେଖନ୍ତୁ, ମୁଁ ଦୁଇ ଡାଲିକୁ ଭଲ ଭାବରେ ଧୋଇ ନେଇଛି ଓ 2 ଗ୍ଲାସ୍ ପାଣିରେ ପ୍ରେସର କୁକର୍ରେ ଦେଇଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ କଭର୍ କରିକି ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଡାଲିକୁ ବେଶୀ ଓଭର କୁକ୍ କରିବାନି। ଛୁଙ୍କ ତିଆରି କରିବା ପାଇଁ ମୁଁ ଏଠି ଦୁଇ ବିଡ଼ା ମେଥି ଶାଗକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଗୋଟେ ପିଆଜକୁ କାଟି ନେଇଛି, କଞ୍ଚା ଲଙ୍କା ନେଇଛି, କଟା ଅଦା ନେଇଛି, କଟା ରସୁଣ ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଗୋଟେ ଚାମଚ ଗରମ ମସଲା ନେଇଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ଓ ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି। ଏଠି ଦେଖନ୍ତୁ, ଦୁଇଟି ହୁଇସିଲ୍ ଆସିଲା ପରେ ଡାଲି ଭଲ ଭାବରେ ସିଝି ଯାଇଛି, ବେଶୀ ଓଭର କୁକ୍ ବି ହେଇନି। ଏବେ ଆମେ ଡାଲିରେ ଛୁଙ୍କ ଦେଇଦେବା। ଏବେ ଆମେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା ଦେଇଦେବା, ଗୋଟେ ତେଜପତ୍ର ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ହେଙ୍ଗୁ ଦେଇଦେବା। ଏସବୁକୁ ଭଲସେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା। ଏବେ ଏଥିରେ କଟା ଅଦା ଆଡ଼୍ କରିଦେବା, ଭଲସେ ମିଶାଇ ନେବା। ଏବେ ଏଥିରେ ରସୁଣ ଆଡ଼୍ କରିଦେବା। ରସୁଣକୁ ମୁଁ ଭଲ ଭାବରେ ଛେଚି ନେଇଛି। ଏବେ ଏଥିରେ କଞ୍ଚା ଲଙ୍କା ପକାଇବା, କଟା ପିଆଜ ପକାଇବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ କଟା ଟମାଟୋ ପକାଇବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏଇଟା କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଜିରା ଧନିଆ ଗୁଣ୍ଡ ଦେଇଦେବା, ଗରମ ମସଲା ଦେଇଦେବା। ଏସବୁକୁ ଭଲସେ ମିଶାଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଟମାଟୋ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଡାଲିରେ ବି ଲୁଣ ପଡ଼ିଛି, ତ ଆମେ ଖାଲି ଏଇଠି ମସଲା ପାଇଁ ଲୁଣ ଦେବା। ଭଲସେ ମିଶାଇ ନେବା। ଭଲ ଭାବରେ ମିଶିଗଲାଣି, ତ ଏବେ ଆମେ ଶାଗକୁ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏହି ଡାଲି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏହି ଷ୍ଟାଇଲରେ ଏହି ଡାଲିକୁ ତିଆରି କରି ଦେଖନ୍ତୁ। ଆଉ ମେଥି ଶାଗ ତ କେତେ ହେଲ୍ଦି ଆପଣମାନେ ଜାଣିଥିବେ। ଶାଗ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଦୁଇଟି ଶୁଖିଲା ଲଙ୍କା ପକାଇବା। ଏବେ ଆମ ମସଲା ତ ହେଇଗଲାଣି। ଏବେ ଆମେ ସିଝା ଡାଲିକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମସଲା ସହିତ ମିଶାଇ ନେବା। ଆପଣମାନେ ଯେତିକି ବହଳିଆ କିମ୍ବା ପତଳା ଡାଲି କରିବା ପାଇଁ ଚାହୁଁଛନ୍ତି, ତା ଅନୁସାରେ ପାଣି ନେବେ।
ଏବେ ଏଥିରେ ଆଉ ହାଫ୍ କପ୍ ପାଣି ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିଦେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ସବୁ ମେଥିର ଫ୍ଲେଭର୍ ଡାଲି ଭିତରେ ଆସିଯିବ। ଦେଖନ୍ତୁ, 4 ମିନିଟ୍ ହେଇଗଲାଣି, ଡାଲି ବି ବହଳିଆ ହେଇଯାଇଛି। ଏବେ ଆମେ ଲାଷ୍ଟରେ କଟା ଧନିଆ ପତ୍ର ପକାଇବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ତିଆରି ହେଇଗଲା ମେଥି ଡାଲି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।